ଦାସ ନିଅ ଦାସ, ଦାସ ନେବ ଦାସ, ଦାସ ନେବ ଦାସ, ଦାସ ନିଅ ଦାସ। ଆସ ଭାଇମାନେ, ଦାସ ନିଅ ଦାସ, ଦାସ ନେବ ଦାସ।
ଏଇଟା ହେଲା କାଶୀନଗର ହାଟ, ହେଇଠି ଦାସ। ଯା ବାପା, କିଣିକିରି ଧରିକି ହାରି, ମୁଁ ବାଟରେ ପଣ୍ଡା କିଣୁଛି ହେଲା।
ବଡ ବା।
ହଁ।
ପଣ୍ଡା କିଣିକି ବାଟରେ ଠିଆ।
ହଁ, ତୁ ବେଗି ଧରିକି ହାରି।
ମୁଁ ଗଲେ ଯିବା ସତରେ।
ଦାସ ନିଅ ଦାସ, ଦାସ ନିଅ ଦାସ।
ଓ ବାବୁ।
ବାବୁ।
ତମେ କଣ ଦାସ ବିକ୍ରି କରୁଛ?
ହଁ ବାବୁ, ଆପଣ କଣ ଦାସ କିଣିବାକୁ ଚାହୁଁଛନ୍ତି?
ହଁ, ମୋର ଗୋଟେ ପରା ଦାସ ଦରକାର।
ମତେ ଦିଅନ୍ତୁ ଅର୍ଥ ବାବୁ, ଏ ଦାସଟାକୁ କିଣି ନିଅନ୍ତୁ ବାବୁ।
ତୁ ଆଗ ମୋ ପରିଚୟଟା ଶୁଣୁ।
ବାବୁ।
ମୋ ସମସ୍ତେ ମୋ ଘରେ ରହିବାକୁ ରାଜି ହେଇଯାଆନ୍ତି। ମୋ ପରିଚୟ ଶୁଣିଲା ପରେ କିଏ କୋଉଆଡ଼େ ଯାଆନ୍ତି ଆଉ ଧରା ଛୁଆଁ ଦିଅନ୍ତି। ତୁ ଆଗ ମୋ ପରିଚୟଟା ଶୁଣୁ, ତାପରେ ତୁ ମୋ ଘରେ ରହିବୁ।
ହଉ ବାବୁ, ହଉ।
ଶୁଣୁ ତେବେ।
ବାବୁ।
କାଳୁ ବୋଲେ ହସ ଲୋଡ଼ା ମୋର ଦାସ, ଜାତିରେ ଚଣ୍ଡାଳ ମୁହିଁ, ପଛକୁ କାହିଁକି କଥା ଥିବ ବାକି, ଆଗରୁ ଦେଉଛି କହି ରେ ଶୁଣା, ମନକୁ ଦେଇ ରେ ଶୁଣା, ମନକୁ ଦେଇ ମୋର କାମ କରିବୁଟି ତୁହି ରେ ଶୁଣା, ମନକୁ। ଓ ବାବୁ।
ବାବୁ।
ମୁଁ ଜାତିରେ ଜଣେ ଚଣ୍ଡାଳ ଲୋକ।
ବାବୁ।
ମୋ ଘରେ ରହି ତୁ କାମ କରିପାରିବୁ ତ?
ସବୁ କାମ କରିପାରିବି ବାବୁ।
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 ମୋ ଘରେ ରହି ତୁ କି କାମ କରିବୁ ଜାଣିଛୁ ତ?
କି କାମ ବାବୁ?
ତେବେ ଶୁଣୁ।
ବାବୁ।
ଶ୍ମଶାନ ଜଗିବୁ ଶୁଣ ରେ ବାବୁ, ରାତ୍ର ଉଜାଗର ହୋଇ, ନ ପାଇ କଉଡ଼ି ନ ଦେବୁଟି ପଡ଼ି, ମନେ ରଖିଥିବୁ ତୁହି ରେ, କେତେ ମୁଦ୍ରା ତୁ ନେବୁ ରେ, କେତେ ମୁଦ୍ରା ତୁ ନେବୁ, ସଙ୍ଗେ ସଙ୍ଗେ ଗଣି ଦେବି ସବୁରେ କେତେ। ଓ ବାବୁ, ମୋ ଘରେ ରହି କି କାମ କରିବୁ ଜାଣିଛୁ ତ?
କି କାମ ବାବୁ?
ମୋର ଗୋଟିଏ ଶ୍ମଶାନ ଅଛି, ତୁ ସେଠି ରହି ମୋ ଶ୍ମଶାନ ଜଗି ପାରିବୁ ତ? ଯିଏ ମଢା ଧରି ଆସିବ ସେ ମଢାକୁ ତୁ ପୋଡ଼ି ପାରିବୁ ତ?
ଓ ବାବୁ।
ଆଉ ମୋର କଣ କାମ କରିବୁ ଜାଣିଛୁ?
କଣ ବାବୁ?
ମୋର ଘୁଷୁରୀ ପଲେ ଅଛନ୍ତି।
ବାବୁ।
ତୁ ଦିନରେ ସେମାନଙ୍କୁ ଚରାଇ ପାରିବୁ ତ?
ମୁଁ ସବୁ କାମ କରିପାରିବି ବାବୁ। ହେ ବାବୁ, ହେଲେ ମତେ ଅର୍ଥ ଦିଅନ୍ତୁ ବାବୁ।
ଆଉ ଗୋଟେ କଥା ମନେ ରଖ।
ବାବୁ।
ଯିଏ କଉଡ଼ି ଆଣି ମଢା ପୋଡ଼ିବାକୁ କହିବ, ସେ ମଢାକୁ ପୋଡ଼ିବୁ।
ବାବୁ। ବାବୁ।
ଆଉ ଯିଏ କଉଡ଼ି ନ ଦେବ, ସେ ମଢାକୁ ତୁ ଫେରେଇ ଦବୁ ସିନା, ସେ ମଢାକୁ ତୁ ଜମା ପୋଡ଼ିବୁ।
ବାବୁ। ନାଇଁ ବାବୁ। ବାବୁ, ମତେ ଅର୍ଥ ଦିଅ ବାବୁ, ମତେ ଅର୍ଥ ଦିଅ।
ଆରେ ଏଇଟା କେଡ଼େ ନଅଙ୍କିଆଟା କିରେ?
ବାବୁ।
ସବୁ କଥାକୁ ମାନିଗଲା, ଚଣ୍ଡାଳ ଘରେ ରହିବାକୁ ଶେଷରେ ମଙ୍ଗିଗଲା। ହଉ ହଉ, ଓ ବାବୁ।
ବାବୁ।
କେତେ ମାଗୁଛୁ ମାଗେ, ଏ ଚଣ୍ଡାଳ ଆଜି ଖୁସି ଅଛି।
ବାବୁ।
କାହିଁକି ନା ଏ କାଳୁ ଚଣ୍ଡାଳକୁ ଆଜି ଦାସ ମିଳିଛି, ଦାସ।
ବାବୁ, 300 ମୁଦ୍ରା ଦିଅନ୍ତୁ ବାବୁ।
ଓ, 300 ମୁଦ୍ରା?
ବାବୁ।
କାଇଁ ଆଉ ମାଗୁନୁ?
ନାଇଁ ବାବୁ, ମୋର ଅଧିକ ଦରକାର ନାହିଁ ବାବୁ, 300 ମୁଦ୍ରା ଦିଅନ୍ତୁ।
ତେବେ ଠିକ ଅଛି।
ବାବୁ।
ମୁଣ୍ଡକୁ ହଲାଇ ଛୁଲାକୁ ଫିଟାଇ ଟଙ୍କା ସବୁ ଗଣି ଦେଲା ରାଜା।
4 ଦିନ ମହଲତ, ଏ ପର୍ଯ୍ୟନ୍ତ ମୋ ନିକଟକୁ ଫେରିଲା ନାହିଁ କାହିଁ? ମତେ ୟାର ଅନୁସନ୍ଧାନ କରିବାକୁ ପଡ଼ିବ। ହଁ, ତାର ଅନୁସନ୍ଧାନ ମତେ କରିବାକୁ ପଡ଼ିବ। ଓ ରାଜା ହରିଶ୍ଚନ୍ଦ୍ର, ଉଠ। ତୁମକୁ କହିଥିଲି ଦାନର ଦକ୍ଷିଣା, କଣ ଦକ୍ଷିଣା ଆଣିଛ ରାଜା ହରିଶ୍ଚନ୍ଦ୍ର?
ଆଣିଛି ମହର୍ଷି।
କଣ କହିଲ? ଦାନକୁ ଦକ୍ଷିଣା ଆଣିଛ? ଏତେ ସମ୍ପତ୍ତି ପାଇଲୁ କେଉଁଠୁ? ଚୋରି କରିଛ, ମଣିଷ ମାରିଛ, ତାହେଲେ ଏତେ ସମ୍ପତ୍ତି ପାଇଛୁ କେଉଁଠୁ? କୁହ ରାଜା ହରିଶ୍ଚନ୍ଦ୍ର। ଆରେ ରାଜା ହରିଶ୍ଚନ୍ଦ୍ର, କି କର୍ମ କରିଲୁ, କାହାର କରିଛୁ ଚୋରି ରେ? ରାଜା ହରିଶ୍ଚନ୍ଦ୍ର, କି କର୍ମ କରିଲୁ, କାହାର କରିଛୁ ଚୋରି ରେ? ରାଜା ହୋଇ ତୁଇ ଶେଷରେ କରୁଛୁ, ରାଜା ହୋଇ ତୁଇ ଶେଷରେ କରୁଛୁ, ପରର କରୁଛୁ ଚୋରି ରେ। ମହାଜ୍ଞାନୀ ବୋଲି ତୁହି ବୋଲାଉଛୁ, ସାରର ତୁହିରେ ଚୋରି କରୁଅଛୁ। ଆରେ ମହାଜ୍ଞାନୀ ବୋଲି ତୁହି ବୋଲାଉଛୁ, ପରର ତୁହିରେ ଚୋରି କରୁଅଛୁ। ଆରେ ପ୍ରଜା ମାନେ ତୋର ଛେପ ଫୋପାଡ଼ିବେ, ପ୍ରଜା ମାନେ ତୋର ଛେପ ଫୋପାଡ଼ିବେ, ମୁହଁକୁ ସରମ ନାଇଁ ରେ। ଶୁଣ ରାଜା ହରିଶ୍ଚନ୍ଦ୍ର, ଚୋରି କରିଥିବା ସମ୍ପତ୍ତି ବିଶ୍ୱାମିତ୍ର ତାକୁ ଗ୍ରହଣ କରିବନି। ମୋର ଦରକାର ଦାନକୁ ଦକ୍ଷିଣା, କିନ୍ତୁ ସେ ଚୋରି ସମ୍ପତ୍ତି ବା ପାପ ସମ୍ପତ୍ତିକୁ ବିଶ୍ୱାମିତ୍ର ତାକୁ ଗ୍ରହଣ କରେ ନା।
ନାଇଁ ମହର୍ଷି, ନାଇଁ, ମୁଁ ଚୋରି କରିନି ମହର୍ଷି। କାହିଁକି ଚୋରି କରିବି ମହର୍ଷି? ମୁଁ କାହିଁକି ମଣିଷ ମାରିବି? ମୁଁ ଚୋରି କରିନି କି ମଣିଷ ମାରିନି ମହର୍ଷି। ନିଜ ପୁତ୍ର ସ୍ତ୍ରୀକି ବିକ୍ରି କରି ମୁଁ ନିଜେ ବିକ୍ରି ହୋଇଯାଇଛି ମହର୍ଷି। ହେ ମହର୍ଷି, ଆପଣଙ୍କ ଦାନର ଦକ୍ଷିଣା ନେଇ ଆସିଛି।
ତାହେଲେ ଠିକ ଅଛି ରାଜା ହରିଶ୍ଚନ୍ଦ୍ର,
ନିଅନ୍ତୁ ମହର୍ଷି,
ଦେ ରାଜା ହରିଶ୍ଚନ୍ଦ୍ର,
ଆପଣଙ୍କ ଦାନର ଦକ୍ଷିଣା ମୁଁ ନେଇ ଆସିଛି ମହର୍ଷି।
ଭରି ଦିଅ ମୋର ଗରୁଡ଼େ, ଏଇ ଗରୁଡ଼ ମୋର ଭରି ଦେବୁ ତୋର ଦାନର ଦକ୍ଷିଣା। ଦେ ରାଜା ହରିଶ୍ଚନ୍ଦ୍ର, ହସି ହସି ଦାନ ଦେ।
ଗ୍ରହଣ କରନ୍ତୁ ମହର୍ଷି ଋଷି ଶ୍ରେଷ୍ଠ, ଏଇ ଭରି ଦେଉଛି ଆପଣଙ୍କୁ ଦାନର ଦକ୍ଷିଣା। ନିଅନ୍ତୁ ମହର୍ଷି, କରନ୍ତୁ ମୋତେ ଅଭିଶାପ ମୁକ୍ତ।
ସାବାସ ରାଜା ହରିଶ୍ଚନ୍ଦ୍ର, ଆଜିଠାରୁ ହୋଇଗଲୁ ଋଣମୁକ୍ତ। ଆୟୁଷ୍ମାନ ଭବ। ଆସୁଛି ରାଜା ହରିଶ୍ଚନ୍ଦ୍ର।